ଯାଇଛୁ କାକଟପୁରରେ ଆଉ ଏଠି ଆମେ ରଖୁଛୁ 60 ଟଙ୍କା ଦେଇକି କାର୍ ପାର୍କିଂ କରିଦେଇଛୁ। ଆଗରୁ ଆମେ ପୁରା ପାଖକୁ ନେଇକି ଗାଡ଼ି ଯାଉଥିଲୁ, ଏବେ ଆସ୍ତେ ଆସ୍ତେ ସବୁ ବ୍ୟାକ୍ ପଟରୁ ଲଗେଇଦେଲେଣି। ସବୁ ଚେଞ୍ଜ ହେଇଗଲାଣି, ବହୁତ ଲୋକ ହେଉଛନ୍ତି ବୋଲି। ଆଉ ତ ଚାଲନ୍ତୁ ଯିବା, ଦେଖିବା। ଟିକେ ବାଟ ଚାଲିବାକୁ ପଡ଼ିବ। ମୋ ପୁଅକୁ ପୁରା ଲାଗିଲାଣି ନିଦ ଆଉ ମୋ ଝିଅର ଦେହ ବି ଜମା ଟିକେ ବି ଭଲ ଲାଗୁନି। ଗେଟ୍ ଏଣ୍ଟ୍ରି ରାସ୍ତା ଆଉ କେତେ ସାରା କାର୍ ରହିଛି। ନିଦ ଭଙ୍ଗା ହବ, ସେଥିପାଇଁ ଆଇସ୍କ୍ରିମ୍ ଦିଆହେଲା। ସବୁ ଥକି ଗଲେଣି। ଦେଖ ମୋର ବାଟାଲିୟନ ଗ୍ରୁପ, ଯେଉଁମାନେ ଥଣ୍ଡାରେ ଥଣ୍ଡା ଖାଇପାରନ୍ତି। ଆଉ ଆମେ ମା ଝିଅ କିଛି ଖାଇପାରୁନା, ଆମକୁ ତ ଥଣ୍ଡା ପ୍ରବଳ। ମୋର ଥଣ୍ଡା ପ୍ରବଳ, ମନ ହେଉଛି ଦୁର୍ବଳ। ଜମା କୋଲ୍ଡ ଡ୍ରିଙ୍କସ୍ ଖାଇକି ଥାଇରଏଡ଼କୁ ମୋତେ ଆଉ ଟେକିବାର ନାହିଁ। ଏବେ ଷ୍ଟାଣ୍ଡକୁ ଏମିତି ଠାକୁରାଣୀଙ୍କର ମାର୍କେଟିଂ କରିପାରିବେ। ବଢ଼ିଆ ବଢ଼ିଆ ହେଇଛି। ନାଇଁ, ଆମର କାକଟପୁର ମା ମଙ୍ଗଳାଙ୍କର ଆସ୍ଥାନ ଜାଗା। ଯେଉଁମାନେ କଥାରେ କହନ୍ତି କି ଜଗନ୍ନାଥ ମନ୍ଦିର ଆସିଛନ୍ତି ଆଉ କାକଟପୁର ନ ଗଲେ, ମା ମଙ୍ଗଳାଙ୍କ ଦର୍ଶନ ନ କଲେ, ଯେମିତି ଲାଗେ କି ବହୁତ ଅଧୁରା ଅଧୁରା। ତ ଆମେ ଦର୍ଶନ କରିକି ଆଜି କରିଦେବା ପୁରା। ଝିଅଙ୍କର ବି ମୁଁ ଚୂଳ କାଟିଥିଲି ମାନସିକରେ। ତ ବାବା ମୋର ଥିଲାବେଳେ ମୁଁ ବହୁତ ଥର ଆସିଛି। ବାବା ଏକ୍ସପାୟାର୍ଡ କରିଗଲା ପରେ ଦୁଇଥର ମାତ୍ର ଆସିଛି, ଆଉ ଆସିପାରୁନି। ଚାଲନ୍ତୁ ଦର୍ଶନ କରିବାକୁ ଯିବା। ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବୋଧହୁଏ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ତେଣୁ କରିକି ଆମେ ଏଇଠି ମୋବାଇଲଟାକୁ ରଖିଦେବା। ଠିକ୍ ଅଛି। ପୂଜା ସରିଯାଇଛି। ଏଇଟା ଗୋଟେ ଫୁଲମାଳା ମିଳିଛି, ଆକୁ କାରରେ ଲଗେଇବା। ଆଉ ମା ପୂଜା ପାଠ କରିକି ମାଆଙ୍କର ଗାଧୁଆ ପାଣି ଅଣା ହେଇଛି। ଏଇଟା ଆମେ ପାଇବା ଯେତେବେଳେ ଦେହ ପା ଖରାପ ହବ। ଇଏ ହେଉଛି ଆମର ମନ୍ଦିର। ଭିତରକୁ ତ ମୋବାଇଲ ଏଲାଉ ନଥିଲା। ଫିଲହାଲ ଆମର ପୂଜା ପାଠ ସବୁ ସରିଯାଇଛି। ଏବେ ଆମେ ବାହାରି ଯିବା ଭୁବନେଶ୍ୱରକୁ। ଟାଇମ୍ ପାଖାପାଖି ହେଇଗଲାଣି 1। ତେଣୁ କରିକି ଚାଲନ୍ତୁ ଯିବା। 12:40 ହେଇଛି। ପହଞ୍ଚୁ ପହଞ୍ଚୁ ପୁଣି କେତେ ଟାଇମ୍ ଯିବ ଦେଖ। ଆମର ସବୁ ବୁଲିବା ମସ୍ତରେ ଗଲା। ଜଗନ୍ନାଥଙ୍କ ସହିତ ବି ଦର୍ଶନ ବି ଆମର ବଢ଼ିଆ ହେଲା। ମା ମଙ୍ଗଳାଙ୍କ ପୁରା ପାଖରେ ଯାଇକି ଆମେ ଦର୍ଶନ କଲୁ। ଆଉ ସି ବିଚ୍, ଚନ୍ଦ୍ରଭାଗା, ଖାଲି ଚନ୍ଦ୍ରଭାଗାର ସେ ଗାଡ଼ିରେ ମୋର ଫଟୋ ଉଠେଇବାଟା ଗୋଟେ ରହିଗଲା। ଚଳିବ, ବାକି ବି ଯିବା। ଚାଲନ୍ତୁ ମା, ଯିବା। चलो फिर से चले अभी हमारा भुवनेश्वर, ननद जी का घर। ମାଆଙ୍କୁ ଛାଡ଼ିବା ଦେଇ ଘରେ, ମାନେ ମୋ ଭଉଣୀଙ୍କ ଘରେ, ଆଉ ଆମେ ଯିବୁ ନଣନ୍ଦ ଘରକୁ। କାଲି ମୋର ଟିକେ ମେଡ଼ିକାଲ ପ୍ରୋଗ୍ରାମ ଅଛି। ମେଡ଼ିକାଲ ପ୍ରୋଗ୍ରାମ ସରିଲେ ମୁଁ ବି ଯିବି ମୋ ଭଉଣୀ ଘରକୁ। ଓକେ।